ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଥିବେ। Good morning. ଆପଣମାନଙ୍କୁ ଆଜି ଗୋଟେ ଜିନିଷ ମୁଁ ଶିଖେଇବି, ଯାହାକି PF। ଆପଣମାନେ ବହୁତ ଓଡ଼ିଆ ଭାଇମାନେ ଆମର PF ଉପରେ ବହୁତ ହଇରାଣ ହେଉଥିବେ। PFଟାକୁ ଆମେ କେମିତି ଲଗ୍ଇନ୍ କରିବା, କେମିତି ୱିଡ୍ର କରିବା, କେମିତି ଆମେ ବାଲାନ୍ସ ଚେକ୍ କରିବା। ଚାଲନ୍ତୁ, ଆଜି ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ପ୍ରଥମେ ଚାଲନ୍ତୁ ଆମେ ଲାପଟପ୍କୁ ପଳାଇବା। ପ୍ରଥମେ ଚାଲନ୍ତୁ ଆମେ ଲାପଟପ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। କ୍ରୋମ୍ ବ୍ରାଉଜରରେ ଓପନ୍ କଲା ପରେ ଆପଣମାନେ ପ୍ରଥମେ PF ଖାଲି ମାରିଦେବେ ଆପଣ, PFର ପୋର୍ଟାଲ୍ ପଳେଇ ଆସିବ। ଏଇଠି ଲେଖା ହେଇଛି ଏଇଠି ନା ଲେଖା ହେଇଛି PF provident fund organisation. ତାପରେ ଲେଖା ହେଇଛି ମେମ୍ବର, ଆପଣମାନେ ଦେଖିପାରୁଥିବେ। ତାପରେ ଲେଖା ହେଇଛି ମେମ୍ବର ପାସବୁକ୍। ଏ ମେମ୍ବର ପାସବୁକ୍ରେ ଆପଣ କ୍ଲିକ୍ କରିବେ। ଏଇ ଟାଇପ୍ର ପେଜ୍ ଖୋଲିଯିବ। ଆପଣ ଓପନ୍ କଲା ପରେ ଆପଣଙ୍କ ପାଖରେ UNN number ଆଉ ପାସୱାର୍ଡ଼ ରହିବା ନିହାତି ଆବଶ୍ୟକ। ତ ଆମର UNN number ଆଉ ପାସୱାର୍ଡ଼ ଆମେ ଟାଇପ୍ କରିଦେବା ଏଇଠି 100। ଆପଣଙ୍କ ପାଖକୁ ଦେଖନ୍ତୁ, ମୋ ମୋବାଇଲକୁ ଗୋଟେ ପାସୱାର୍ଡ଼ ପଳେଇ ଆସିଲାଣି ଅଲରେଡ଼ି। ଆସିଲା ହାରି। ଏଇଟା ଭେରିଫାଏ କରିଦେବେ ଆପଣ। ଆପଣ ଏଥିରେ ଦେଖିପାରିବେ ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ଏଇଠିକିନା ଟୋଟାଲ୍ ଆସିବ ଭାରି। ମୋର କିଛି, ମୁଁ ଏବେ PF recently ମୁଁ ୱିଡ୍ରୋ କରିଦେଇଥିଲି, ତ ମୋର ଏବେ ବାଲାନ୍ସ ଦେଖାଉଛି ଏଠିନା, ଦେଖିପାରୁଥିବେ ଆପଣ, ଟୋଟାଲ୍ ଆଭେଲେବୁଲ୍ ବାଲାନ୍ସ ଦେଖାଉଛି 12,939 ଟଙ୍କା। ଆକ୍ଚୁଆଲି ଏଇଟା ଯେଉଁ ଟୋଟାଲ୍ ବାଲାନ୍ସ ଦେଖାଉଛି, ଏଇଟା ମୋର ଟୋଟାଲ୍ ବାଲାନ୍ସ ନୁହଁ। ଏଥିରେ କ'ଣ କ'ଣ ଅଛି ନା, ମୋର 50% ଅଛି ୱିଥ୍ ଏମ୍ପ୍ଲୟର। ଏମ୍ପ୍ଲୟରର, ଆପଣ ଏମ୍ପ୍ଲୟି ୱିଥ୍ ଆପଣଙ୍କୁ ଯିଏ ରଖିଛି, ଆପଣଙ୍କ କମ୍ପାନୀ ୱିଥ୍ ଆପଣ ଦୁଇ ଜଣ ଯାକ ମାନେ ବାନ୍ଧିଥିବେ, ସେଇଟା ହିଁ ଆମାଉଣ୍ଟ। ଆପଣ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଆଡ଼ଭାନ୍ସ ଉଠାଇବା ପାଇଁ ଚାହୁଁଛନ୍ତି, କେତେବେଳେ ଏ ପଇସାଟାକୁ ଆପଣ ଆଡ଼ଭାନ୍ସ ଉଠେଇବେ ନାହିଁ। ଏଇ ଯେଉଁ ପଇସାଟାକୁ, ବୁଝିଲେ କି, ଏ ପଇସାଟାକୁ ଆପଣ କେବେ ବି ହେଲେ ଆଡ଼ଭାନ୍ସ ଉଠେଇବେ ନାହିଁ। ଏଇଟା ଆଡ଼ଭାନ୍ସ ଉଠେଇଲେ ଏଇଟା ଉଠିବ ନାହିଁ, ବୁଝିଲେ ତ? ତ ଆଡ଼ଭାନ୍ସ ଆମେ କେଉଁଠି ଉଠେଇବା? ଆସନ୍ତୁ, ଏଇଠି ନା ଯିବାକୁ ପଡ଼ିବ ପାସବୁକ୍କୁ। ଯେତେବେଳେ ଆମେ ପାସବୁକ୍କୁ ଯିବା, ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ପାସପୋର୍ଟ ବୁକ୍ଟା ଖୋଲିବେ, ପାସବୁକ୍ ଖୋଲିଲା ପରେ ଆପଣଙ୍କର ଏଇଠିକିନା କରେଣ୍ଟ ବାଲାନ୍ସ ଦେଖେଇଦେବ। ତାପରେ ଦେଖେଇଦେବ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ, ଏଇଟା ଆଡ଼ଜଷ୍ଟମେଣ୍ଟ ବାଲାନ୍ସ। ତାପରେ ଦେଖାଇବ ଏମ୍ପ୍ଲୟି କଣ୍ଟ୍ରିବ୍ୟୁଟ୍, ମାନେ ଆପଣ କେତେ ଟଙ୍କା ଦେଇଛନ୍ତି। ତାପରେ ଦେଖିବା ଏମ୍ପ୍ଲୟର କଣ୍ଟ୍ରିବ୍ୟୁଟ୍, ଏଇଟା ଆପଣଙ୍କ କମ୍ପାନୀ କେତେ ଦେଇଛି। ତାପରେ ଦେଖାଯିବ ଟୋଟାଲ୍, ବୁଝିଲେ କି? ଏଇଟା ମୁଁ ୱିଡ୍ରୋ କରିଥିଲି ଗୋଟେ ଥର 15,000, ତ ମୋର ସେଇଟା ୱିଡ୍ରୋ ହିଁ ଦେଖାଉଛି। ଆଉ ମୋର ଏଇଟା 12,939 ଟଙ୍କା ଏଇଟା ଯେଉଁ ଅଛି, ଏଇଟା ମୋ ପଇସା ୱିଥ୍ କମ୍ପାନୀ ପଇସା ମିଶିକି ହିଁ ଅଛି। ତ ଆମେ ଦେଖିବା, ଦେଖନ୍ତୁ, ଟିକେ ତଳକୁ ଆସିବେ ଆପଣ। ତଳକୁ ଆସିଲା ପରେ, ଆପଣ ଯେତେବେଳେ ତଳକୁ ଆସିବେ, ସ୍କ୍ରିନ୍ କି ତଳକୁ ଆଣିଲା ପରେ ଆପଣ ଦେଖିବେ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେତେବେଳେ ପଇସା ଡିଡକ୍ଟ ହେଉଛି, ସେତେବେଳେ ଆପଣ ଏଇ ପଇସାଟାକୁ 1800 ଏମ୍ପ୍ଲୟର ସେୟାର, ଏଇ ପଇସାଟାକୁ ଆପଣ କ'ଣ କରୁଛନ୍ତି ନା ନିଜ ଇଏରୁ ଦେଉଛନ୍ତି। ତାପରେ ଏମ୍ପ୍ଲୟର ଯେତେବେଳେ ଆପଣ ଭାବୁଛନ୍ତି ଯେ ଭାଇ, ମୋର 1800 ଟଙ୍କା କଟିଲା, ୱିଥ୍ କମ୍ପାନୀ ମୋ ପାଇଁ 1800 ଟଙ୍କା ବାନ୍ଧିବ, ସେଇଟା ହିଁ ହେଇଥାଏ। କିନ୍ତୁ ଆପଣଙ୍କର ଯେଉଁ ଏମ୍ପ୍ଲୟର ସେୟାରଟା କ'ଣ ହୁଏ ନା 550 ଟଙ୍କା, ମାନେ କେତେ ପରସେଣ୍ଟ? ଆପଣଙ୍କ ସ୍ୟାଲେରୀର 12% ଏଇଟା କଟିବ। ୱିଥ୍ ଆପଣଙ୍କର ଯେଉଁ ଏମ୍ପ୍ଲୟର, ଆପଣଙ୍କର ଏମ୍ପ୍ଲୟର କ'ଣ କରିବ ନା 3.6967%, 550 ଟଙ୍କା ଏଇଟା ଆପଣଙ୍କ ସେୟାରରେ ରଖିବ, ବୁଝିଲେ ତ?
ତାପରେ ବାକି ଆପଣଙ୍କର ପେନସନ୍ ସେୟାର, ସେତିକି ଆପଣଙ୍କର ବାକି ଯେଉଁ 1250 ଟଙ୍କାଟା ସେଇଟା ପଳେଇବ ଏଇଠୁ ନା। ଯେତେବେଳେ ପେନସନ୍ ସେୟାରକୁ ପଳେଇବ, 1250 ଟଙ୍କାଟା ଆପଣଙ୍କର ପେନସନ୍ ସେୟାରକୁ ପଳେଇବ। ଏମ୍ପ୍ଲୟର ସେୟାରଟା ଆପଣଙ୍କର 550 ଟଙ୍କା ରହିବ। ମାନେ ଦୁଇଟାକ ମିଶିକି ଆପଣଙ୍କର 1800 ଟଙ୍କା ୱିଥ୍ 1800 ଟଙ୍କା ଆପଣଙ୍କର। ତ ଆପଣ ଏଇଠିକିନା ଯେତେବେଳେ ଦେଖାଉଛି, ଆପଣ ଦେଖାଉଥିବେ 6339, 6300, ଏଇଠିକିନା ଦେଖାଉଛି ଦେଖନ୍ତୁ, 6395 ଟଙ୍କା। ଏଇ ଯେଉଁ ପଇସାଟା ଦେଖାଉଛି, ଏଇଟା ହିଁ ଆପଣ ୱିଡ୍ର କରିପାରିବେ ଆଡ଼ଭାନ୍ସରେ। ଆଉ ବାକି ଏଇ ଦୁଇଟାକ ଆପଣ ୱିଡ୍ର କରିପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର 5 ବର୍ଷ ସର୍ଭିସ୍ ନ ହେଇଛି। ବୁଝିପାରୁଛନ୍ତି ତ? ହଁ, ତ ଏଇ ତିନିଟାକୁ ମିଶେଇକି ଆପଣଙ୍କର ଯାହା ହେଲା, ସେଇଟା ହେଉଛି ଆପଣଙ୍କର ଟୋଟାଲ୍ ଆମାଉଣ୍ଟ। ବୁଝିପାରିଲେ କି? ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ସେଇଟା। ଏଇଟା ଯେଉଁ ଆପଣଙ୍କର ଏଇଟା ଟୋଟାଲ୍ ଆମାଉଣ୍ଟ ଆପଣ ନୁହଁ, କରେଣ୍ଟ ବାଲାନ୍ସ ଆପଣଙ୍କର ଦେଖାଉଛି କେଉଁଟା କେଉଁଟା ମିଶିକି ନା ଏଇ ଦୁଇଟାକ ମିଶିକି, ଏଇଟା ଆଉ ଏଇଟା, employee share and employer share। ବୁଝିପାରୁଛନ୍ତି ତ? ଆପଣଙ୍କର ପେନସନ୍ କେତେବେଳେ କରେଣ୍ଟ ବାଲାନ୍ସ ଦେଖେଇବ ନାହିଁ। ଲାଗୁଛି ଭଲ ଲାଗିଥିବ ଭିଡ଼ିଓ। ଲାଗୁଛି ଭାଇ ଭଲ ଲାଗିଥିବ ଆପଣଙ୍କୁ ଭିଡ଼ିଓଟା। ଆପଣଙ୍କୁ PF ବିଷୟରେ ଜାନକାରୀ ଦେଲି। ଆଉ ଯଦି କିଛି PF ବିଷୟରେ କୋଶ୍ଚିନ୍ ଥିବ ଆପଣଙ୍କର, ଯଦି PF withdraw କରିବାକୁ ଚାହୁଁଛନ୍ତି, PF activate କରିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବି।